ଅଲେଖ ଶରଣଂ, ଅଲେଖ ଶରଣ, ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଆପଣମାନଙ୍କୁ ଅନୁରୋଧ, ଆପଣ ସର୍ବଦା ସମ୍ପୂର୍ଣ୍ଣ ଶୁଣନ୍ତୁ ଓ ଦେଖନ୍ତୁ। ଭିଡ଼ିଓଟିକୁ ମଝିରୁ ମଝିରୁ ଶୁଣିଲେ ସଠିକ୍ ଜାଣିପାରିବେ ନାହିଁ। ଆପଣ ଦେଖିସାରିବା ପରେ କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦିଅନ୍ତୁ। ଆପଣଙ୍କର ମତାମତ ମୋ ସକାଶେ ବହୁମୂଲ୍ୟ ହେବ। ଆଜିର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଉତ୍କଳ ପ୍ରଦେଶରେ ବହୁ ପାରମ୍ପରିକ ପର୍ବମାନ ରହିଅଛି, ଯେପରି ଜାନୁଆରୀ ମାସରେ ମକର ପର୍ବ, ପଶ୍ଚିମ ଅଞ୍ଚଳରେ ନୂଆଖାଇ, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀଗୁଣ୍ଡିଚା ରଥଯାତ୍ରା। ସେହିପରି କୃଷିର ଆଉ ଏକ ପର୍ବ ହେଲା ରଜ ପର୍ବ। ରଜ ଏକ ଏପରି ଆନନ୍ଦର ପର୍ବ, ଏହା ମଧ୍ୟରେ ବହୁ ନିୟମମାନ ରହିଛି। ରଜ କେଉଁଠି 3 ଦିନ ପାଳନ୍ତି ତ କେଉଁଠାରେ 5 ଦିନ ମଧ୍ୟ ପାଳନ କରାଯାଏ। ପ୍ରଥମାଷ୍ଟମୀରେ କେବଳ ବଡ଼ ପୁଅ ଝିଅଙ୍କ ସକାଶେ ନୂଆ ପୋଷାକ କରାଯାଏ, କିନ୍ତୁ ରଜ ଏପରି ଏକ ପର୍ବ, ସମସ୍ତଙ୍କ ସକାଶେ ନୂଆ ପୋଷାକ କରାଯାଏ। କୁମାର ପୂର୍ଣ୍ଣମୀରେ କେବଳ ଝିଅମାନଙ୍କର ନୂଆ ପୋଷାକ ହେଉଥିବା ସ୍ଥଳେ ରଜରେ ଝିଅ ସହିତ ବୋହୂମାନଙ୍କର ମଧ୍ୟ ହୋଇଥାଏ। ଆମ ଓଡ଼ିଶା କୃଷି ପ୍ରଧାନ ଦେଶ। ଜ୍ୟେଷ୍ଠ ମାସର ନିଦାଘ ଖରାରେ ଚାଷୀ କୃଷି କ୍ଷେତ୍ରରେ ବିହନ ବୁଣା କାମ ସାରି ଦେଇଥାଏ। ଏହାପରେ ରଜରେ ଚାଷୀ ଆରାମ କରେ। ରଜରେ ବିଶେଷ କରି ମୁଆଁ ପିଠା କରାଯାଏ। ମୁଆଁ ପିଠା ଏକ ପ୍ରକାର ପିଠା, ତାହା ମୁଆଁ ନୁହେଁ, ତାହା ପିଠା। ସେ ପିଠାର ନାମ ହେଉଛି ମୁଆଁ ପିଠା। ଏହା ସହିତ ମଣ୍ଡା, କାକରା, ଚକୁଳି, ବିଭିନ୍ନ ପ୍ରକାର ପିଠା ତିଆରି କରାଯାଏ। ମା ମାନେ ଅତି ଆନନ୍ଦରେ ପ୍ରଥମ ରଜର ପୂର୍ବ ଦିନ ସାରା ରାତି ଅନିଦ୍ରା ରହି ପିଠାମାନ ତିଆରି କରନ୍ତି। ବିଶେଷ କରି ରଜରେ ପୌରାଣିକ ମତରେ ମାଟି ମା ରଜସ୍ୱଳା ହୁଅନ୍ତି। ସେଥି ସକାଶେ ରଜରେ ମାଟିରେ ହଣା ହାଣିବା, ଗାତ ଖୋଳିବା ଓ ଗାର କାଟିବା ପ୍ରଭୃତି କରାଯାଏ ନାହିଁ। ଆହୁରି ଏକ ବଡ଼ ପରମ୍ପରା ଅଛି, ଯାହା ରଜରେ ନୂଆ ବୋହୂମାନଙ୍କୁ ଦଳ ଦଳ ହୋଇ ସାଇରୁ ଝିଅମାନେ ଦେଖିବାକୁ ଆସନ୍ତି। ବୋହୂଟି ସମସ୍ତଙ୍କ ପାଦରେ ଅଳତା ଲଗାଇ ଦିଅନ୍ତି, ସ୍ନୋ ପାଉଡର ମାଖି ଦିଅନ୍ତି। ଏହାଦ୍ୱାରା ବୋହୂଟିର ପ୍ରଶଂସା ଚତୁର୍ଦିଗରେ ବ୍ୟାପିଯାଏ। ଏବେ ତ ବିବାହ ବାସି ଦିନ ବୋହୂଟି ପୁଅର ବାଇକ୍ ପଛରେ ବସି ବଜାର ଚାଲି ଯାଉଛି, କିନ୍ତୁ ପୂର୍ବରୁ ବୋହୂଟିଏ ତାର ଶାଶୁ ବଞ୍ଚିଥିବା ପର୍ଯ୍ୟନ୍ତ କିମ୍ବା ଶାଶୁ ଚଳପ୍ରଚଳ ହେଉଥିବା ପର୍ଯ୍ୟନ୍ତ ଘର ଏରୁଣ୍ଡି ବନ୍ଧ ଡେଇଁ ବାହାରକୁ ଆସିପାରିବ ନାହିଁ। ତାକୁ ଦେଖିବ କିଏ ଯେ? ଏଣୁ ରଜରେ ଝିଅମାନେ ଦଳ ଦଳ ହୋଇ ଘରକୁ ଘର ବୁଲି ପିଠା ଖାଆନ୍ତି ଓ ବୋହୂ ଦେଖନ୍ତି। ରଜ ପାନ କେବଳ ଝିଅମାନେ ସେହି ରଜରେ ହିଁ ଖାଆନ୍ତି, ଅନ୍ୟ ଦିନମାନଙ୍କରେ ଖାଆନ୍ତି ନାହିଁ। ଏଥି ସକାଶେ ମା ମାନେ ରଜ ପୂର୍ବ ଦିନ ରାନ୍ଧଣା ସାରି ଦେଇଥିବେ। ପ୍ରଥମ ରଜରେ ଚୁଲି ଜଳାଯାଏ ନାହିଁ।
ଆହୁରି ମୁଖ୍ୟ କାମ ହେଲା ଗୋଟିଏ ଦୋଳି ଖେଳ। ଦୋଳି ଖେଳରେ ପାଖାପାଖି ଦୁଇ ଗୋଟି ଦୋଳି ଲାଗିଥିବ। ଦୋଳି ଗୀତରେ ପ୍ରତିଯୋଗିତା ହୁଏ। ମୁଖ୍ୟତଃ ଦୋଳି ଗୀତରେ ଝିଅମାନେ ଭାଇଙ୍କର ପ୍ରଶଂସା କରିଥାନ୍ତି। ଧରଣୀ ମାତା ରଜସ୍ୱଳା ହୋଇଥିବାରୁ କନ୍ୟାମାନେ ଖାଲି ପାଦରେ ଭୂମି ଉପରେ ଚାଲନ୍ତି ନାହିଁ। ମୌସୁମୀର ପ୍ରଥମ ସ୍ପର୍ଶ ଜୁନର ଦ୍ୱିତୀୟ ସପ୍ତାହରେ ନିଶ୍ଚୟ ଆସିବ। ଋତୁ ଅନୁଯାୟୀ ଫଳ ଆମ୍ବ, ପଣସ ରଜରେ ନିଶ୍ଚୟ ଖିଆଯାଏ। ଏହା ଗଲା ପାରମ୍ପରିକ ରୀତି। ଏବେ ଆସିବା ଆଧୁନିକ ରୀତି। ରଜ କ'ଣ ଆଜିକାଲି ଜାଣନ୍ତି ନାହିଁ। ଖାଲି ଜାଣନ୍ତି ରଜ ଗୋଟାଏ ପର୍ବ ଅଛି। ରଜ ଦିନ ଦେଖିବ ଛେଳି କୁକୁଡ଼ାଙ୍କର ପର୍ବ। ସେମାନେ ବହୁ ଦୂରରୁ କିଏ ମାକୁ ଛାଡ଼ି ଆସିଥିବ ତ କେହି ଛୁଆକୁ ଛାଡ଼ି ଆସିଥିବ। କଂସେଇ ତାର ପାଟିକୁ ମୁଠେଇ ଧରି ବେକର ତଳପଟୁ ଅଧା କାଟିଦେଇ ଟାଙ୍ଗିଦେବ। ଲୋକମାନଙ୍କର ଭିଡ଼ କ'ଣ ଦେଖିବ? ସେଇଠି ତ ଲୋକମାନେ ଚଢ଼ାଚଢ଼ି ହେଉଥିବେ, ମୁଁ କେମିତି ଆଗେ ନେବି। ସେମାନେ ଚିନ୍ତା କରନ୍ତି ନାହିଁ, ଆଜି ଭଳି ପର୍ବରେ ଏହି ନିରୀହ ପଶୁଟିକୁ ମାରି ତାର ମାଂସ ଆମେ ଖାଇବା। ଥରେ ଚିନ୍ତା କର ତ ଦେଖି, ଯେଉଁ ଛେଳିଟି ତାର ଛୁଆକୁ ଛାଡ଼ି ଆସୁଥିବ, ସେ ଛୁଆଟିକୁ ଦେଖିବାକୁ ଏଣେ ତେଣେ କନ କନ ଛନ ଛନ ହୋଇ ଅନଉଥିବ। କେତେ ବିକଳ ସେ ନ ହେଉଥିବ। ସେହି ସମୟରେ ତାକୁ ମାରି ଦିଆଯିବ। ଏହିଠାରେ ଏକ ପୌରାଣିକ କାରଣ ଅଛି। ମୃତ୍ୟୁ ସମୟରେ ଯିଏ ଯାହା ଦେଖିଥିବ, ସେ ସେହି ଜନ୍ମ ପାଇବ। ସେହି ଛେଳିଟି ମନୁଷ୍ୟକୁ ଦେଖି ମରିଥିବ, ଏଣୁ ସେ ସେହିପରି ନୃଶଂସ ମନୁଷ୍ୟ ଜନ୍ମ ପାଇବ। ତାର ପ୍ରକୃତି ମଧ୍ୟ ସେହିପରି ହେବ। ସେ ଯେଉଁ ନାରୀ ଜନ୍ତୁ ହେଉ କିମ୍ବା ଖାସି, ନାରୀ ଜନ୍ମ ହେଉ କିମ୍ବା ଖାସି ହୋଇଥିଲେ ପୁରୁଷ ଜନ୍ମ ହେଉ, ସେ ସେଇ ମଣିଷ ଜନ୍ମ ପାଇବ। ସେହି ଛେଳି ପରି ସେ ଏକ ସ୍ୱାମୀ କିମ୍ବା ଏକ ସ୍ତ୍ରୀ କରି ରହିପାରିବ ନାହିଁ। ଏହା ଏବେ ଘଟୁଛି, ଆପଣମାନେ ଅଙ୍ଗେ ଅଙ୍ଗେ ଅନୁଭବୀ। ଯେଉଁଭଳି ନୃଶଂସ ଭଳି ହତ୍ୟା କରାଯାଇଥିବ, ତାଙ୍କର ପ୍ରକୃତି ମଧ୍ୟ ସେହିପରି ନୃଶଂସ ହୋଇଥିବ। ଦରକାର ପଡ଼ିଲେ ହତ୍ୟା କରିବାକୁ ପଛାଇବେ ନାହିଁ। ସେହି ସମୟରେ ଯାହାକୁ ହତ୍ୟା କରାଯିବ, ସେ ପରିବାରକୁ ଦେଖିବାକୁ ବିକଳ ହେଉଥିବ, କିନ୍ତୁ ହତ୍ୟା କରି ଦିଆଯିବ। ଯେପରି ଛେଳିଟି ତାର ପରିବାରକୁ ନ ଦେଖି ମରିଛି। ଏହାପରେ ଆସିବା ପୋଷାକ। ଏହି କଥା ଖାଲି ସହରରେ ନୁହେଁ, ଗାଁ ଗହଳିରେ ବେଶୀ ପ୍ରଚଳିତ ହେଲାଣି। ପୂର୍ବରୁ ଥିଲା ଛୋଟ ପିଲାଙ୍କ ସକାଶେ ପ୍ୟାଣ୍ଟ, ଗଞ୍ଜି ଓ ବଡ଼ମାନଙ୍କ ସକାଶେ ଧୋତି, ଚଦର, ଗାମୁଛା ଆସିବ। ଏବେ ସେ ସବୁ ପ୍ରଥା ଚୁଲିକୁ ଗଲାଣି। ଲୁଙ୍ଗି ଖଣ୍ଡେ ନିଶ୍ଚୟ ଆସିବ। ମୋର ପିଲାଦିନ କଥା ମନେ ଅଛି, ଯଦି କେଉଁଠି ଲୁଙ୍ଗି ପିନ୍ଧା ମୁସଲମାନକୁ ଆମେ ଦେଖିଲୁ, ତେବେ ଆମେମାନେ ଦୌଡ଼ି ଯାଇ ଘର କବାଟ କଣରେ ଲୁଚି ଯାଉ। କାହିଁକି ନା ଲୁଙ୍ଗି ଏକ ମନରେ ଭୟ ଆଣୁଥିବା ପୋଷାକ, ଆମ ହିନ୍ଦୁ ଧର୍ମର ବିରୋଧ। ଏବେ କିନ୍ତୁ ତାହା ପରମ୍ପରାରେ ପରିଣତ ହୋଇଗଲାଣି। ଜଣେ ଧୋତି କିମ୍ବା ଗାମୁଛା କଛା ମାରି ପିନ୍ଧିବ ଓ ଜଣେ ଲୁଙ୍ଗି ପିନ୍ଧିବ, କାହାର ମନ ପବିତ୍ର, ରହିବ କୁହ ତ? ପୋଷାକରୁ ଜଣାଯାଏ ହିନ୍ଦୁ ଓ ମୁସଲିମ। ଏବେ ତ ସମସ୍ତେ ଲୁଙ୍ଗି ପିନ୍ଧି ପଟା ପଟା ଗାର ପଡ଼ିଥିବା ଲୁଙ୍ଗି ସମସ୍ତେ ପିନ୍ଧୁଛନ୍ତି। ଏକ ଆହୁରି କଥା, ଅବଧୂତ କ୍ଷେତ୍ରବାସୀ ବାବା ସତ୍ୟ ମହିମା ଧର୍ମରେ ଲୁଙ୍ଗି ସମ୍ପର୍କରେ ବହୁ କଥା ଲେଖିଛନ୍ତି। ଲୁଙ୍ଗି ପିନ୍ଧିବା ଦ୍ୱାରା, ଲୁଙ୍ଗି ପିନ୍ଧିବା ଯାହା, ପେଡ଼ି ଭିତରୁ ଏକ ନାଗ ସାପକୁ ପଦାରେ ଛାଡ଼ିଦେବା ତାହା। ଗୋଟିଏ ନାଗ ସାପକୁ ଯଦି ପେଡ଼ି ଭିତରୁ ଖୋଲି ଦେଇକି ଛାଡ଼ି ଦିଆଯାଏ, ସେ କ'ଣ ସ୍ଥିର ହୋଇ ରହିପାରିବ? ସେ କ୍ଷିପ୍ର ଗତିରେ ଦୌଡ଼ିବ ଓ କାହାକୁ ନା କାହାକୁ ସେ ଦଂଶନ କରିବ। କାରଣ ସର୍ପର ପ୍ରକୃତି ଦଂଶନ କରିବ। ସେଥିପାଇଁ କଥାରେ ଅଛି, ସର୍ପ କୂଳରେ ଦେଲୁ ଜାତ, ସ୍ୱଭାବ ଛାଡ଼ିବି କେମନ୍ତ। ଆମେ ଯଦି ଲୁଙ୍ଗି ପିନ୍ଧିବା, ଲୁଙ୍ଗିକୁ ଆଣ୍ଠୁ ପର୍ଯ୍ୟନ୍ତ ଟେକି ଦେଇ ନଉଟେଇକି ପିନ୍ଧିଦେବା, ଆମର ଭିତରଟା ଫାଙ୍କା ରହିଲା। ମାଟି ହେଉଛି ଆମର ମା, ଧରଣୀ ଦେବୀ ହେଉଛନ୍ତି ଆମର ମା। ମାକୁ ଯଦି ଆମର ଲିଙ୍ଗ ଦେଖାଇବା, ଏହାଠାରୁ ପାପ ଆଉ କ'ଣ ଅଛି? ଏହା କେତେ ପାପ ତାହା ଅଙ୍ଗେ ଲିଭାଉଥିବା ବ୍ୟକ୍ତି ହିଁ ବୁଝିପାରିବେ। ଏହାଦ୍ୱାରା କାମ ଉତ୍ତେଜନା ବୃଦ୍ଧି ହେବ, ମନ ରଙ୍ଗୀନ ଦୁନିଆରେ ଭାସିବ, ଆପଣ କିଛି ବି ଅନୀତି କାମ କରିପାରନ୍ତି। ସେଥି ସକାଶେ ପୂର୍ବରୁ ଗୁରୁକୁଳରେ ଛୋଟ ବଡ଼ ସମସ୍ତ ଶିଷ୍ୟ ଓ ନିଜେ ଗୁରୁ ମଧ୍ୟ କୌପିନ ଧାରଣ କରି ଲିଙ୍ଗ ଚକ୍ରକୁ ଚାପି ରଖିଥାନ୍ତି। ଏହାଦ୍ୱାରା ବ୍ରହ୍ମଚର୍ଯ୍ୟ ପାଳନରେ ବାଧା ଆସେ ନାହିଁ। ନାରୀ ଜାତିକୁ ସ୍ପର୍ଶ ମଧ୍ୟ କରନ୍ତି ନାହିଁ। ନାରୀକୁ ଦେଖିଲେ ମାତୃବତ୍ ମନରେ ଭାବିବା ଦରକାର। ବିଶେଷ କରି ମହିମା ଧର୍ମର ଅବଧୂତ ସନ୍ନ୍ୟାସୀମାନେ ନାରୀ ଥିବା ଗୃହ ମଧ୍ୟକୁ ପ୍ରବେଶ କରନ୍ତି ନାହିଁ କିମ୍ବା ସନ୍ନ୍ୟାସୀ ଥିବା ଗୃହକୁ ନାରୀ ପ୍ରବେଶ କରନ୍ତି ନାହିଁ। ହେ ବନ୍ଧୁଗଣ, ଆଜିର ବିଷୟବସ୍ତୁ ଏହିଠାରେ ରଖୁଛି। ଆପଣଙ୍କୁ କିପରି ଲାଗିଲା ମତାମତ ନିଶ୍ଚୟ ଲେଖିବେ। ରହିଲି, ନମସ୍କାର। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।